ନମସ୍କାର ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଆପଣଙ୍କ ପାଇଁ, ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା କନ୍ୟା ରାଶି। ଦର୍ଶକ ବନ୍ଧୁ, ଜୀବନରେ ଆପଣଙ୍କୁ କେଇଠି ନା କେଇଠି ଆପଣଙ୍କର ଡିସିପ୍ଲିନକୁ ଫଲୋ କରିବାର ଅଛି। ଆପଣ ମୋଟିଭେଟ୍ ତ ରହିବେ, ଲାଇଫ୍ରେ କାମ କରିବା ପାଇଁ ମୋଟିଭେଟ୍ ରହିବେ, ଆପଣ ମୋଟିଭେସନ୍ ହିସାବରେ କାମ କରିବେ, କିନ୍ତୁ ଡିସିପ୍ଲିନ୍ ଗୋଟେ ଏମିତି ଜିନିଷ ଯେଉଁଠିକି ଆପଣଙ୍କୁ ସକ୍ସେସ୍ ପର୍ଯ୍ୟନ୍ତ ପହଞ୍ଚାଇଥାଏ। ଆଉ ଡିସିପ୍ଲିନ୍ ଯଦି ଆପଣଙ୍କ ଜୀବନରେ ନାହିଁ, କେଇଠି ନା କେଇଠି ଆପଣ ପହଞ୍ଚି ପାରିବେନି। ପ୍ରୋବ୍ଲେମ୍ ଆପଣଙ୍କ ଲାଇଫ୍ରେ ଯେତେ ବି ଆସୁ, ପ୍ରୋବ୍ଲେମ୍ ଆପଣଙ୍କ ଲାଇଫ୍ରେ ଯେତେ ବି ଆସୁ, ଆପଣ ହାର ମାନିବେନି ଆଉ ବିଶ୍ୱାସ ଛାଡ଼ିବେନି। କେଇଠି ନା କେଇଠି ଆପଣ ଜିତିଯିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ କେଇଠି ନା କେଇଠି ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ହେଲ୍ଥ ବିଷୟରେ, ଆପଣଙ୍କର କନ୍ୟା ରାଶି ହେଲ୍ଥ ବିଷୟରେ। ହେଲ୍ଥ, ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଏଜୁକେସନ୍ କେମିତି ରହିବ, ଆପଣଙ୍କ ସହିତ କ'ଣ କ'ଣ ସବୁ ଜୁଲାଇ ମାସରେ ହେବ। ଆସନ୍ତୁ ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓକୁ ଆପଣମାନେ ଭଲ ଭାବରେ ଦେଖିବେ। ଆପଣଙ୍କ ଧ୍ୟାନ ଏଇଠି ହେବା ଦରକାର। ଭଲ ଭାବରେ ଭିଡ଼ିଓକୁ ଦେଖନ୍ତୁ ଆଉ ଧ୍ୟାନଟା ଡାଇରେକ୍ଟଲି ଏଇ ଜାଗାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆମେ ଦେଖିବା ଆପଣଙ୍କର ଲଗ୍ନ। ଏଇଟା ହେଉଛି ଆପଣଙ୍କର ଲଗ୍ନ। ଏଠି ବସିଛନ୍ତି ଷଷ୍ଠ ଭାବରେ ରାହୁ ବସିଛନ୍ତି, ସପ୍ତମ ଭାବରେ ଶନି ବସିଛନ୍ତି, ଆପଣଙ୍କର ଭାଗ୍ୟ ସ୍ଥାନରେ ମଙ୍ଗଳ ବସିଛନ୍ତି, ଆପଣଙ୍କର କର୍ମସ୍ଥାନରେ ବସିଛନ୍ତି, ଦଶମ ଭାବରେ ସୂର୍ଯ୍ୟ ବସିଛନ୍ତି, ଏକାଦଶ ସ୍ଥାନରେ ବୁଧ, ଶୁକ୍ର, ଗୁରୁ ବସିଛନ୍ତି, ଦ୍ୱାଦଶ ସ୍ଥାନରେ କେତୁ ବସିଛନ୍ତି। ଦର୍ଶକ ବନ୍ଧୁ, କେମିତି ରହିବ ଆପଣଙ୍କ ପାଇଁ ଆପଣଙ୍କର ଜୁଲାଇ ମାସ? ଜୁଲାଇ ମାସରେ କ'ଣ କ'ଣ ସବୁ ଆପଣଙ୍କ ସହିତ ବିତିବ ଆଉ କ'ଣ ସବୁ ହେବ ଆପଣଙ୍କ ସହିତ? ଦର୍ଶକ ବନ୍ଧୁ, ମୁଁ ଯଦି କହିବି ତାହେଲେ ଲଗ୍ନର ସ୍ୱାମୀ ବସୁଛନ୍ତି ଯାଇକି ଏକାଦଶ ଘରେ। ଲଗ୍ନର ସ୍ୱାମୀ ଯଦି ଏକାଦଶ ଘରେ ଆପଣଙ୍କର ବସନ୍ତି, କେଇଠି ନା କେଇଠି ଆପଣଙ୍କୁ ଆପଣଙ୍କ ଜୀବନରେ ବହୁତ ହିଁ ଭଲ ସମୟ, ମାନେ ମୁଁ କେମିତି କହିବି ଆପଣଙ୍କ ଇମ୍ୟୁନିଟି କଥା, ଆପଣଙ୍କର ଗୋଟେ ବହୁତ ହି ଭଲ ସମୟ। ଲଗ୍ନର ସ୍ୱାମୀ ଏକାଦଶ ଘରେ ବସୁଛନ୍ତି, ବହୁତ ହି ବଢ଼ିଆ। କିନ୍ତୁ ଏଠି ଆପଣଙ୍କ ହେଲ୍ଥ କଥାକୁ ଆମେ ଦେଖିବା। ହେଲ୍ଥ, ଲାଭ ସ୍ଥାନରେ ଲଗ୍ନର ସ୍ୱାମୀ ବସୁଛନ୍ତି। ଲାଭରେ ତ ଆପଣ ଅଛନ୍ତି ବୁଡ଼ିକି, ପୁରା ଲାଭରେ ହିଁ ଅଛନ୍ତି। ବଟ୍ ଆପଣଙ୍କ ହେଲ୍ଥ କଥା ଯଦି ଦେଖିବା ତାହେଲେ ବୁଧ ଗ୍ରହ ବକ୍ର ହେଇକି ଏଠିକି ଆସିବେ। ବୁଧ 29ରୁ 29 ଜୁନରୁ ବକ୍ର ହେଇକି ପଳେଇ ଆସିବେ, ପାଖାପାଖି 23 ଜୁଲାଇ ପର୍ଯ୍ୟନ୍ତ ବକ୍ରି ହେଇକି ପଳେଇ ଆସିବେ। ତ କେଠି ନା କେଠି ଆପଣଙ୍କ ଜୀବନରେ ବୁଧ ଗ୍ରହ ବକ୍ରି ହେବା ଫଳରେ ଆପଣ ଯଦି କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ଟ୍ରାଭେଲ୍ ବି କରିପାରନ୍ତି, କେଠି ଯାଇ ବି ପାରନ୍ତି। ତ କେଇଠି ନା କେଠି ଆପଣ କେଠି ଯଦି ବୁଲିବାକୁ ଯିବେ, ଆପଣ କେହି ଜାଗାକୁ ଯଦି ଯିବେ, ତାହେଲେ କେଠି ନା କେଠି ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ଏଠି ଫେସ୍ କରିବାକୁ ପଡ଼ିବ। ଟିକେ ଇମ୍ୟୁନିଟି ଡାଉନ୍ ହେବ, ବଟ୍ ବହୁତ ଫାଷ୍ଟ ରିକଭରି ହେବ, ବହୁତ ଫାଷ୍ଟ ଇମ୍ୟୁନିଟି ରିକଭରି ବି ହେବ, କାହିଁକିନା ସୂର୍ଯ୍ୟ ଏଠି ବସୁଛନ୍ତି। ତ ଇମ୍ୟୁନିଟି ରିକଭରି ବି ଯେତେ ଶୀଘ୍ର ହେବ, ଡାଉନ୍ ବି ଟିକେ ହେବ, ରିକଭରି ବି ହେବ, ରିକଭରି ହେବ, ଡାଉନ୍ ହେବ, ତ ସେମିତି ଚାଲିବ। ରିକଭରି ବହୁତ ଶୀଘ୍ର ରିକଭରି ବି ହେଇଯିବ। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ଆପଣଙ୍କର ପଞ୍ଚମ ଘରକୁ ଯଦି ଦେଖିବା, ତାହେଲେ ପଞ୍ଚମ ଘର ସ୍ୱାମୀ ଶନି ବସୁଛନ୍ତି ସପ୍ତମ ଘରେ। ଏଜୁକେସନ୍ ନେଇକି ଆପଣଙ୍କର କେମିତି ରହିବ? ପାଠପଢ଼ା ନେଇକି ଆପଣଙ୍କର କେମିତି ରହିବ? ପାଠପଢ଼ା ନେଇକି ଏଠି ଗୁରୁ ଆପଣଙ୍କର ଏଠି ପଞ୍ଚମ ଘର ଦେଖୁଛନ୍ତି। ଗୁରୁ ଦେଖିବା ଫଳରେ ପାଠପଢ଼ା ନେଇକି ଗୋଟେ ବହୁତ ହି ନିଶ୍ଚିତ ଆଉ ଭଲ ସମୟ ଆପଣଙ୍କର ରହିବ ପାଠପଢ଼ାରେ। ଏଇଟା ହେଉଛି ଆପଣଙ୍କର ସନ୍ତାନର ପାଠପଢ଼ା, ଏଇଟା ହେଉଛି ଆପଣଙ୍କର ଚାଇଲ୍ଡର ଷ୍ଟଡ଼ିର, ଆପଣଙ୍କର କେଠି ନା କେଠି ସନ୍ତାନମାନଙ୍କ ସନ୍ତାନର ତ ସରି, ସେ ସନ୍ତାନ, ସେ ଚାଇଲ୍ଡ। ଆପଣଙ୍କୁ କେଇଠି ନା କେଇଠି ପାଠପଢ଼ା ନେଇକି କେଇଠି ନା କେଇଠି ଗୋଟେ ବହୁତ ଉତ୍ତମ ସମୟ। ପଢ଼ାରେ ମନ ଲାଗୁନଥିଲା, ପଢ଼ା ପାଠ ପ୍ରତି ଧ୍ୟାନ, ଆପଣ କେଇଠି ନା କେଇଠି ପାଠପଢ଼ା ପ୍ରତି ବହୁତ ହି ଧ୍ୟାନ ଆଉ କେଇଠି ନା କେଇଠି ମାଇଣ୍ଡ ଫୋକସ୍ କରିବେ, ବହୁତ ପାଠପଢ଼ାକୁ ଧ୍ୟାନ ଦେବେ। ଯଦି ପାଠ ପଢ଼ିବାକୁ ଚାହୁଁଛନ୍ତି ବା ଏଜୁକେସନ୍ ସେକ୍ଟରରେ ଅଛନ୍ତି, ଆପଣଙ୍କ ପଢ଼ା ନେଇକି ବହୁତ ହି ବେଟର୍ ଆଉ ବହୁତ ହି ପଜିଟିଭ୍ ସମୟ ରହିବ। ଯଦି ଆମେ ଦେଖିବା ଆପଣଙ୍କର ସନ୍ତାନ ପକ୍ଷକୁ ନେଇକି, ଆପଣ ପିଲାମାନଙ୍କ ଭବିଷ୍ୟତ କଥାକୁ ନେଇକି ଚିନ୍ତା କରିପାରନ୍ତି। ଯଦି ଆପଣ ମ୍ୟାରିଡ଼, ଆପଣଙ୍କର ପିଲା ଛୁଆ ଅଛନ୍ତି, ତ ଆପଣ ଆପଣଙ୍କ ପିଲାଙ୍କ ଭବିଷ୍ୟତକୁ ନେଇକି ଚିନ୍ତା କରିପାରନ୍ତି ଯେ ଆପଣଙ୍କ ପିଲାଙ୍କ ଭବିଷ୍ୟତ କେମିତି ରହିବ, ଆପଣ ଆପଣଙ୍କ ପିଲାଙ୍କ ପାଇଁ ଭବିଷ୍ୟତରେ କ'ଣ କରିବେ, କ'ଣ କରିବେ ନାହିଁ, ବା ପିଲାଙ୍କୁ ନେଇକି କିଛି ଚିନ୍ତା କରିବା, ଏସବୁ ବିଷୟରେ ଆପଣଙ୍କୁ କେଇଠି ନା କେଇଠି ଚିନ୍ତା ଦେଖାଯାଇପାରେ। ଆପଣ ଚିନ୍ତା କରିପାରନ୍ତି ଏସବୁ ବିଷୟରେ ଯେ ମୁଁ ମୋ ପିଲାକୁ ନେଇକି କ'ଣ କରିବି ନାଇଁ, ଏସବୁ ଏମିତି କଥା ଚିନ୍ତା କରିପାରନ୍ତି। ପିଲାକୁ ଭବିଷ୍ୟତ ବା ତା କ୍ୟାରିୟରକୁ ନେଇକି ବହୁତ କଥା ଆପଣ ଭାବିବେ, ବହୁତ ସିରିୟସ୍ ହେଇଯିବେ। ଯଦି ସେକେଣ୍ଡ କଥା ଆପଣଙ୍କର ଦେଖିବା, ଏଇ ପଞ୍ଚମ ସ୍ଥାନରେ କିଛି ନା କିଛି ଆପଣଙ୍କର ଏଇ ପଞ୍ଚମ ସ୍ଥାନରେ ଆଉ ଗୋଟେ ଜିନିଷର ଦେଖାଯାଉଛି ଯେ ଆପଣ କନସିଭ୍ ଯଦି କରିନାହାନ୍ତି, ଯଦି ଆପଣ ମାନେ ମ୍ୟାରେଜ୍ କରିଛନ୍ତି, ଆପଣଙ୍କର ପିଲା ଛୁଆ ନାହାନ୍ତି ବା ଆପଣ ଚାହୁଁଛନ୍ତି କନସିଭ୍ କରିବା ପାଇଁ, ଆପଣଙ୍କ ପାଇଁ ଗୋଟେ ବେଟର୍ ସମୟ, ଉତ୍ତମ ସମୟ। ଆପଣ କନସିଭ୍ କରିପାରନ୍ତି ଆପଣଙ୍କର ପିଲା ପାଇଁ, ପିଲାର ଭବିଷ୍ୟତ ପାଇଁ, ମାନେ ପିଲା ପାଇଁ ଆପଣ କନସିଭ୍ କରିବାକୁ ଚାହୁଁଛନ୍ତି, ଗୋଟେ ବେଟର୍ ସମୟ ଆପଣଙ୍କୁ କେଠି ନା କେଠି ଦେଖାଯିବ।
ସେକେଣ୍ଡ କଥା ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ଏଇଠି ଆଉ ଏ ପଞ୍ଚମ ଭାଗର ଆଉ ଗୋଟେ କଥା, ଆପଣ ଯଦି କୌଣସି ଲଭ୍ ରିଲେସନ୍ରେ, ଏଠି ପଞ୍ଚମ ପ୍ରେମ ଜୀବନ ବି ହେଇଥାଏ, ତ ଆପଣ ଆପଣଙ୍କ ପ୍ରେମ ଜୀବନ ପାଇଁ ଯଦି ଦେଖିବା, ତାହେଲେ ପ୍ରେମ ଜୀବନରେ ବି ଗୋଟେ ବହୁତ ହି ଉତ୍ତମ ଆଉ ବଢ଼ିଆ ସମୟ। ଯଦି ଆପଣଙ୍କ ଜୀବନରେ କେହି ନାହାନ୍ତି, ତାହେଲେ ମୋତେ ଲାଗୁଛି କିଛି ମାସ ଭିତରେ ଆପଣଙ୍କ ଜୀବନରେ କେହି ଆସିପାରନ୍ତି। ଆପଣଙ୍କ ପାର୍ଟନର କେଇଠି ନା କେଇଠି ଟିକେ ମୋତେ ଲାଗୁଛି ଅଦର କାଷ୍ଟର ବି ହେଇପାରନ୍ତି। ଆପଣ ସବୁବେଳେ ଗୋଟେ କଥା କହିବେ, କନ୍ୟା ରାଶି ବହୁତ ହି ଅଦର କାଷ୍ଟ, ମାନେ ଆପଣଙ୍କ କାଷ୍ଟରୁ କେଇଠି ନା କେଇଠି ଅଦର କାଷ୍ଟର ଆପଣଙ୍କୁ, ମାନେ ଯେମିତିକା ଅଦର କାଷ୍ଟ ନୁହେଁ, ମାନେ ଅଦର, ହଁ, ଆପଣଙ୍କଠୁ ଅଦର କାଷ୍ଟର ବି କେଇଠି ନା କେଇଠି ଆପଣଙ୍କୁ ପସନ୍ଦ ଆସେ, ବା ମାନେ ଆପଣଙ୍କର ଯିଏ ବି ଲାଇଫ୍ ପାର୍ଟନର ହେଇଥାନ୍ତି, କେଇଠି ନା କେଇଠି ଆପଣଙ୍କଠୁ ଅଦର କାଷ୍ଟର ଆପଣଙ୍କୁ ପସନ୍ଦ, ବହୁତ ପସନ୍ଦ ଆସେ ଅଦର କାଷ୍ଟର। ଆପଣ କେଇଠି ନା କେଇଠି ତାଙ୍କ ପ୍ରତି ବେଶୀ ଆଟ୍ରାକ୍ସନ୍ ବା ଆଟ୍ରାକ୍ଟ ରୁହନ୍ତି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣଙ୍କ ଲାଇଫ୍ ପାର୍ଟନର ଟିକେ ଅଡ଼ିଅଲ ସ୍ୱଭାବର ହେଇଥାନ୍ତି, ଟିକେ ଅଡ଼ିଅଲ ହେଇଥାନ୍ତି, ଟିକେ କେଇଠି ନା କେଇଠି ବିରକ୍ତି ହେବା, ଆପଣଙ୍କୁ କେଇଠି ନା କେଇଠି ଟିକେ ଅଡ଼ିଅଲ ସ୍ୱଭାବର ପାର୍ଟନର ମିଳନ୍ତି। ଆପଣ ଯଦି ମ୍ୟାରେଜ୍ ବି କରିଛନ୍ତି, କେଇଠି ନା କେଇଠି ଆପଣଙ୍କ ପାର୍ଟନର ଟିକେ ଅଡ଼ିଅଲ ସ୍ୱଭାବର ରହିଥାନ୍ତି, ଟିକେ ଅଡ଼ିଅଲ। ତ ଆପଣଙ୍କ ପାର୍ଟନର ଟିକେ ଅଡ଼ିଅଲ ଦେଖାଯାଆନ୍ତି, ମାନେ ଟିକେ କେଇଠି ନା କେଇଠି ମୁଡି, କେଇଠି ନା କେଇଠି ରାଗିଯିବା, ହଠାତ୍ ହଠାତ୍ ବିରକ୍ତି ହେଇଯିବା, ଏମିତି କେଇଠି ନା କେଇଠି ଆପଣଙ୍କ ଲାଇଫ୍ ପାର୍ଟନର ମିଳନ୍ତି। ଦର୍ଶକ ବନ୍ଧୁ, ମୁଁ ଯଦି କହିବି ଆପଣଙ୍କୁ କେଇଠି ନା କେଇଠି ଏ ସମୟ ଆପଣଙ୍କ ପାଇଁ ଗୋଟେ ବହୁତ ହି ଅମୃତ ସମୟ। ଏଇ ସମୟ ଗୋଟେ ବହୁତ ହି ପଜିଟିଭ୍ ସମୟ। ଶିବ ବାବାଙ୍କର ଆଶୀର୍ବାଦ, ଗୁରୁଦେବ ରୂପରେ ଶିବ ମହାଦେବଙ୍କର ଗୋଟେ ବହୁତ ବଡ଼ ଆଶୀର୍ବାଦ ବା ମହାଦେବଙ୍କର ଗୋଟେ ବହୁତ ବଡ଼ ବ୍ଲେସିଂ ଆପଣଙ୍କ ଉପରେ କେଇଠି ନା କେଇଠି ଦେଖାଯିବ। ମହାଦେବ କେଇଠି ନା କେଇଠି ଆପଣଙ୍କ ଉପରେ ଗୋଟେ ବହୁତ ବଡ଼ କୃପା ଦୃଷ୍ଟି ଏ ସମୟରେ ଆପଣଙ୍କ ଉପରେ କେଇଠି ନା କେଇଠି କରୁଛନ୍ତି। ହଁ ଆଜ୍ଞା। ଦର୍ଶକ ବନ୍ଧୁ, ମୁଁ ଯଦି କହିବି ଆପଣଙ୍କ, ତାହେଲେ କେଇଠି ନା କେଇଠି ସପ୍ତମ ଘର ନେଇକି ଆମେ ଯଦି ଦେଖିବା, ମ୍ୟାରେଜ୍ ଲାଇଫ୍ ନେଇକି ଯଦି ଦେଖିବା, ମ୍ୟାରେଜ୍ ଲାଇଫ୍ରେ ଶନି ବସିଛନ୍ତି। ମ୍ୟାରେଜ୍ ଲାଇଫ୍ର ସ୍ୱାମୀ ଏଠି ବସିଛନ୍ତି ଆପଣଙ୍କର, ୟାଙ୍କ ସ୍ୱାମୀ ଅଧିପତି ହେଉଛନ୍ତି ଗୁରୁଦେବ ବୃହସ୍ପତି, କିନ୍ତୁ ଶନି ବସିଛନ୍ତି। କିନ୍ତୁ ଆପଣ ଆପଣଙ୍କ ପାର୍ଟନରକୁ ନେଇକି ଆପଣ କେଇଠି ନା କେଇଠି ତାଙ୍କ ପ୍ରତି ଟିକେ ଇଣ୍ଟେନସନ୍ ବା ଆପଣ ତାଙ୍କ ପ୍ରତି ଟିକେ ଇଣ୍ଟରେଷ୍ଟ, ଆପଣ ତାଙ୍କ ପ୍ରତି ଟିକେ ଆଟେନସନ୍, ଆପଣଙ୍କ ପ୍ରତି ଟିକେ ଆଟେନସନ୍ କେଇଠି ନା କେଇଠି ଭଲ ରହିବ। ଆପଣଙ୍କ ତାଙ୍କ ପ୍ରତି ଟିକେ ଆଟେନସନ୍ ରହିବ, ପାର୍ଟନରଙ୍କ ପ୍ରତି ଟିକେ ଆଟେନସନ୍ ରହିବ। କେଇଠି ନା କେଇଠି ମ୍ୟାରେଜ୍ ଲାଇଫ୍ରେ ବହୁତ ହି ଭଲ ଦେଖାଯାଉଛି। ଗୁରୁଙ୍କ ଦୃଷ୍ଟି ପଡ଼ୁଛି। ଆପଣ କେଇଠି ଯିବା ପାଇଁ, ବୁଲିବା ପାଇଁ ପ୍ଲାନ୍ ବି କରିପାରନ୍ତି, କୁଆଡ଼େ ଯିବା ପାଇଁ ବି ପ୍ଲାନ୍ କରିପାରନ୍ତି, କେଇଠି ବୁଲିବା ପାଇଁ ପ୍ଲାନ୍ କରିପାରନ୍ତି। ତ କେଇଠି ନା କେଇଠି ଆପଣଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ହି ବେଟର୍ ଦେଖାଯାଉଛି, ବହୁତ ହି ବଢ଼ିଆ ଦେଖାଯାଉଛି ଦର୍ଶକ ବନ୍ଧୁ। ତାପରେ ଯଦି ଦେଖିବା, ତାହେଲେ ଭାଗ୍ୟକୁ ନେଇକି ଆପଣଙ୍କର ଭାଗ୍ୟ ସ୍ଥାନର ମାଲିକ ହେଉଛନ୍ତି ଶୁକ୍ର। ଶୁକ୍ର ଏଠି ବସିଛନ୍ତି, 5 ଜୁଲାଇରେ ପଳେଇଯିବେ ମେଷ ରାଶି, ଆପଣଙ୍କର ସରି ସିଂହ ରାଶିକି। କର୍କଟ ରାଶି ବସିଛନ୍ତି, ସିଂହ ରାଶିକି ପଳେଇଯିବେ। ଆପଣ ଯଦି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଯଦି ଆପଣ କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ତାହେଲେ 5 ଜୁଲାଇ ଆଗରୁ ନେଇ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ହେବ। କାହିଁକିନା ଭାଗ୍ୟକୁ ନେଇକି ଯଦି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ଭାଗ୍ୟକୁ ନେଇକି ଯଦି ବା ଭାଗ୍ୟକୁ ଯଦି ଆଦରିକି ଯଦି କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଡିସିସନ୍ଟା ଟିକେ ଶୀଘ୍ର ହେଇଯିବା ଦରକାର। କାହିଁକିନା ଯଦି ଆପଣ ଶୀଘ୍ର ଡିସିସନ୍ ନେଉନାହାନ୍ତି, ତାହେଲେ 6, 8, 12 ଘର ହେଉଛି ଆପଣଙ୍କ ପାଇଁ କିଛି ନା କିଛି ଖତରନାକ। ତ 12 ଘରକୁ ଯେତେବେଳେ ଦ୍ୱାଦଶ ଘରକୁ ପଳେଇଯିବେ, ତ ଆପଣଙ୍କ କେଇଠି ନା କେଇଠି ଡିସିସନ୍ ନେବା ପାଇଁ ସେଇଟା ଆପଣଙ୍କ ପାଇଁ ଉଚିତ ସମୟ ନୁହେଁ। ଯଦି ଆପଣ ଡିସିସନ୍ ନେବାକୁ ଚାହୁଁଛନ୍ତି, ଏ ସମୟରେ ଆପଣଙ୍କୁ ଡିସିସନ୍ ନେବାଟା ବହୁତ ହି ବଢ଼ିଆ ହେବ 5 ଜୁଲାଇ ପୂର୍ବରୁ। ଦର୍ଶକ ବନ୍ଧୁ, ମୁଁ ଯଦି ଦେଖିବି ଆପଣଙ୍କ କ୍ୟାରିୟର ଆଉ ଆପଣଙ୍କ ବିଜନେସ୍, କ୍ୟାରିୟରରେ ସୂର୍ଯ୍ୟ ବସିଛନ୍ତି, 16 ପରେ ପଳେଇଯିବା ଲାଭ ସ୍ଥାନକୁ। କ୍ୟାରିୟରର ସ୍ୱାମୀର ମାଲିକ ହେଉଛନ୍ତି ବୁଧ। କ୍ୟାରିୟର ଆପଣଙ୍କ ପାଇଁ ବହୁତ ଭଲ। ଜବ୍, ଆପଣ ଜବ୍ ପାଇଁ, କ୍ୟାରିୟର ପାଇଁ ବହୁତ ହି ଉତ୍ତମ ଆଉ ବହୁତ ହି ଭଲ ସମୟ ଆପଣଙ୍କର। କାହିଁକିନା ଏଠି ଇଏ ଦେଖୁଛନ୍ତି ଆପଣଙ୍କର ସପ୍ତମରେ, ସପ୍ତମ ଦୃଷ୍ଟି ଏଠି ଦେଖୁଛନ୍ତି, ନବମ ଦୃଷ୍ଟି ଏଠି ଦେଖୁଛନ୍ତି। ଆଉ ଗୋଟେ କଥା ହେଉଛି, ୟାର ସ୍ୱାମୀ ଏଠି ବସିଛନ୍ତି, ଏଠିକି ପଳେଇ ଆସିବେ, ଏଠିକି ପଳେଇ ଆସିବେ, ବକ୍ରିକି ଏଠିକି ପଳେଇ ଆସିବେ। ତ ଯେତେବେଳେ ବୁଧ ଗ୍ରହ ଏ ଜାଗାରୁ ଏ ଜାଗାକୁ ପଳେଇ ଆସିବେ ବକ୍ରି ହେଇକି, ତ ଆପଣଙ୍କ ଜୀବନରେ ଗୋଟେ ବହୁତ ହି ବେଟରମେଣ୍ଟ, ବହୁତ ହି ବଢ଼ିଆ ସମୟ ଆପଣଙ୍କୁ କେତେ ନା କେତେ ଦେଖିବାକୁ ମିଳିବ। ଆପଣଙ୍କୁ ଗୋଟେ ବହୁତ ହି ବେଟରମେଣ୍ଟ ଆଉ ବହୁତ ହି ବଢ଼ିଆ ସମୟ ଦେଖିବାକୁ ମିଳିବ ଆପଣଙ୍କ ପାଇଁ, ଖାସ୍ ଆପଣଙ୍କ ପାଇଁ। ହଁ ଆଜ୍ଞା, କ'ଣ ବେଟରମେଣ୍ଟ, କ'ଣ ବଢ଼ିଆ ସମୟ ଦର୍ଶକ ବନ୍ଧୁ, ମୁଁ ଯଦି କହିବି, ତାହେଲେ ଆପଣ ଆପଣଙ୍କ କାମରେ ଟ୍ରାଭେଲିଂ କରିବା, ଆପଣ ଆପଣଙ୍କ କାମରେ ବହୁତ ବିଜି ହେଇଯିବା, ଆପଣ ଆପଣଙ୍କ କାମରେ ପୁରା ମଜିଯିବା, ଆପଣଙ୍କ କାମରେ ହଜିଯିବା, ଏସବୁ ପ୍ରକାର ସମୟ ଆପଣଙ୍କୁ କେତେ ନା କେତେ ଦେଖାଯିବ। ଆପଣ ଆପଣଙ୍କ କାମକୁ ନେଇକି ବହୁତ ହି ସିରିୟସ୍ ହେଇଯିବେ। ଆପଣ ଆପଣଙ୍କ କାମକୁ ନେଇକି ବହୁତ ହି କାମ କରିବା ପାଇଁ ପ୍ରିୟତା ହେଇଯିବ ଆପଣଙ୍କର, କେତେ ନା ବିଜି ସ୍କେଡ୍ୟୁଲ୍ ହେଇଯିବ। ଆପଣ କେତେ ନା କେତେ ବହୁତ ହି ବିଜି ଭିତରକୁ, ବିଜି ଲାଇଫ୍ ଭିତରକୁ ପଡ଼ିଯିବେ। ହଁ ଆଜ୍ଞା, ତ କେଇଠି ନା କେଇଠି ଆପଣ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। କ୍ୟାରିୟରକୁ ନେଇକି, ବିଜନେସ୍କୁ ନେଇକି ଯଦି ଆପଣ କହୁଛନ୍ତି, ତାହେଲେ ବିଜନେସ୍ରେ ଆପଣଙ୍କର ବିଜନେସ୍ ବି ବହୁତ ଭଲ ଚାଲିବ। ବିଜନେସ୍ ବହୁତ ବଢ଼ିଆ ବଢ଼ିବ। ବିଜନେସ୍ ଯଦି ଆପଣ କିଛି କରୁଛନ୍ତି ବା ଟ୍ୟୁସନ୍ ବା ଆପଣ ଯେମିତିକି କିଛି ବିଜନେସ୍ କରୁଛନ୍ତି ବା ଆପଣ କିଛି ଟ୍ୟୁଟୋରିଆଲ୍ ଖୋଲିଛନ୍ତି ବା ଆପଣଙ୍କର କିଛି କନଷ୍ଟ୍ରକ୍ସନ୍ ବା କୌଣସି ପ୍ରକାର ବିଜନେସ୍ ଅଛି, ତ ବିଜନେସ୍କୁ ନେଇକି କେଇଠି ନା କେଇଠି ଇମ୍ପ୍ରୁଭମେଣ୍ଟ ଦେଖାଯିବ। କାମରେ ଆପଣ ଇମ୍ପ୍ରୁଭମେଣ୍ଟ କରିବେ, କାମରେ ଆପଣ ଗ୍ରୋଥ୍ କରିବାର ଏଠି ଏନର୍ଜି ଦେଖାଯାଉଛି ମୋତେ। ତ ଦର୍ଶକ ବନ୍ଧୁ, କେଇଠି ନା କେଇଠି ଆପଣଙ୍କୁ ମୁଁ ଏହା କହିବାକୁ ଚାହିଁବି ଯେ ଆପଣମାନେ ଯଦି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, 5 ଜୁଲାଇ ଆଗରୁ ନେଇ ନିଅନ୍ତୁ। ଆପଣଙ୍କ ପାଇଁ ବହୁତ ହି ଭଲ ସମୟ ରହିବ। ଖରାପ ସମୟ ତ ଜମା ମୁଁ କହିବିନି ଯେ ଖରାପ ସମୟ ରହିବ ଆପଣଙ୍କ ପାଇଁ। ଏ ବର୍ଷଟା କେଇଠି ନା କେଇଠି ଆପଣଙ୍କ ପାଇଁ ଟିକେ ଖରାପ, ମାନେ ବହୁତ ହି ବଢ଼ିଆ ସମୟ ରହିବ। ଏ ବର୍ଷଟା କେଇଠି ନା କେଇଠି ବହୁତ ହି ଯେମିତି ଗୁରୁଙ୍କର ଯେମିତି ଗୋଟେ ବର୍ଷ ଗୋଟେ ମାସ ଗୋଚର, ତ ସେ ବହୁତ ବଢ଼ିଆ ସମୟ ରହିବ। 2 ମାସ ପରେ ଆପଣ ଏ ଭିଡ଼ିଓ ଆସିବ, ତ ଆଗ ମାସକୁ ତ ଭିଡ଼ିଓ ଆସିବ, ମୁଁ ଆଗକୁ କହିବାକୁ ଚାହୁଁନି। କିନ୍ତୁ ଆଉ 2 ମାସ ପରେ ଆପଣ କିଛି ଖର୍ଚ୍ଚ କରିବା, କିଛି ଆପଣ ଯେମିତିକି ହେଇଗଲା ଇନଭେଷ୍ଟମେଣ୍ଟ କରିବା, ପଢ଼ା ନେଇକି ହଉ, ଆପଣଙ୍କର ଇଏ ନେଇକି ହଉ, ବା ଆପଣଙ୍କର ଯେମିତିକି ହେଇଗଲା କି ଆପଣ କିଛି ବିଜନେସ୍ ଷ୍ଟାର୍ଟ କରି ଇନଭେଷ୍ଟମେଣ୍ଟ ଆପଣଙ୍କର ବି ଦେଖାଯାଉଛି। ତ ଏସବୁ ଆଗକୁ ଅଛି, ମୁଁ ଏ ମାସ ଜୁଲାଇ ମାସରେ କେବଳ କହିଲି ଆପଣଙ୍କୁ। ତ କେଇଠି ନା କେଇଠି ଦର୍ଶକ ବନ୍ଧୁ, କେମିତି ଲାଗିଲା? ଯଦି ଆପଣ ଆପଣଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆଉ ତାହେଲେ ଆମ ନମ୍ବର ସହିତ ଆପଣ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଦର୍ଶକ ବନ୍ଧୁ କେଇଠି ନା କେଇଠି ଭିଡ଼ିଓକୁ ଭଲ ଭାବରେ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ଭିଡ଼ିଓକୁ ଯଦି ଭଲ ଭାବରେ ଦେଖିଥିବେ, ତାହେଲେ ଆପଣ ବୁଝିପାରିଥିବେ। ଯଦି ଆପଣ ଭିଡ଼ିଓକୁ ଭଲ ଭାବରେ ପ୍ରଥମରୁ ଦେଖିଥିବେ, ତାହେଲେ ଆପଣ ଆପଣଙ୍କ ବିଷୟରେ ମୁଁ ଯାହା ବି କିଛି କହିଲି, କେଇଠି ନା କେଇଠି ଡେସ୍କ୍ରାଇବ୍ କଲି, ଆପଣ।